ବ୍ୟସ୍ତ ହୁଅନି, ସବୁ ଠିକ କରିଦେବି। ଜମା ବ୍ୟସ୍ତ ହୁଅନି, ସେଇଠି ଠିଆ ହୁଅ।
କଣ କରିବା?
କିଛି ବ୍ୟସ୍ତ ହୁଅନି, ମୁଁ ବ୍ୟବସ୍ଥା କରିଦେବି।
କଣ?
ଗୋଟେ କାମ କର, ଏଇଟା ଖୋଲ।
ଆଉ କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେବାର ଯଦି ଅଛି?
ଏ ଧରିଲୁ ବାବା।
ଏଥର ନୋ ଟେନସନ, ଫୁଲ ମସ୍ତି। କେମିତି ହେଲା? କଣ ହେଲା?
ବୋପା ନଙ୍ଗଳା ହେଇକି ବୁଲୁଛି, ପୁଅ କହୁଛି ଫୁଲ ମସ୍ତି। ଏଟା ଅଲାଜୁକ ବଂଶ କିରେ?
କଣ ଅଲାଜୁକ?
ଆଁ? ବୋପାଟା ନଙ୍ଗଳା ହେଇ ବୁଲୁଛି, ତୁ ଜଣ ତ ସାର୍ଟ ଖୋଲିକି ବୁଲୁଛୁ।
ଆମର ସବୁ ଭେରାଇଟି ଷ୍ଟାଇଲ।
ଆଁ?
ଆଉ ମୋ ଭାଇର ଅଲଗା ଷ୍ଟାଇଲ।
ହଁ।
ହଁ।
ଆଉ ତୋ ଭାଉଜର?
ଭାଉଜର ଅଲଗା ଷ୍ଟାଇଲ।
ହଁ, ବଢିଆ।
ବିଭିନ୍ନ।
ଏ ଶୁଣ।
ଆଜ୍ଞା।
ଏମାନଙ୍କୁ ଘରୁ ବାହାର କରି ତମେ ଯାହା କିଛି ବ୍ୟବସ୍ଥା କରିବ, ମୋର ସେଥିରେ କିଛି ଅବଜେକ୍ସନ ନାହିଁ। ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ବାହାର କରିବ।
କିଛି କହିବନି?
କିଛି କହିବାର ନାହିଁ।
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ହେଇ।
ଏ ଶଳାଟା କଣ ଲୁଙ୍ଗି ପିନ୍ଧିକି ଆଇଲାଣି? ଭେରାଇଟି।
ନା ନା ନା, କୃଷ୍ଣା, କୃଷ୍ଣା, ମୋ ଲାଜବତୀ କଥା ଟିକେ ବୁଝ। ତା ଅବସ୍ଥା ନ କହିଲେ ସରେ। ସେ ବଞ୍ଚିବ କି ସେ ଉପରବାଲା ଜାଣିଛନ୍ତି। ଓହୋ, ମୁଁ ହଗିବି।
ହଗୁନ, ତୁମର ଅସୁବିଧା କଣ ଅଛି? ହଗୁନ।
କୃଷ୍ଣ, କୃଷ୍ଣ, କୃଷ୍ଣ।
ଏ କଣ ହେଇଛି? ହଗି।
ତାଙ୍କର କଣ ହେଇଛି ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ଦେଖିଥିଲି।
କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
କଣ ଖାଇଲା ଦେଖା, ଅସୁବିଧା କଣ?
ଅସୁବିଧା କଣ? ତା ପରଠାରୁ ମୋ ବୋପାର 17ଟା ଝାଡ଼ା 27ଟା
ଓ କୃଷ୍ଣ, କୃଷ୍ଣ, ମୋର 13ଟା ବାନ୍ତି 43ଟା ପତଳା ହେଲା। କୃଷ୍ଣ, ମୋ ଲାଜବତୀ ଅବସ୍ଥା ନ କହିଲେ ସରେ। ତାର ଠିପି ଖୋଲି ଯାଇଛି, ବନ୍ଦ ହବାର ନା ନଉନି। କୃଷ୍ଣ, କୃଷ୍ଣ, ଓହୋ, ମୁଁ ହଗିବି।
ହଗୁନ, ଅସୁବିଧା କଣ ଅଛି? କିଏ ମନା କଲା? କଣ ହେଇଛି ଏମିତି? କଣ କଲା?
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ?
କଣ?
ଏଇଭଳିଆ ଅବସ୍ଥା ଭୋଗିବାକୁ ପଡେ।
ସାଇନ୍ସ ପଢିଯିବି।
କିଛି କିଛି ସାଇନ୍ସ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସରଳରେଖା ତାଙ୍କର ରହିଛନ୍ତି, ଆମେ ଖାଇବା ଅସୁବିଧା ପଡୁଛି। ତମେ ଖାଅ, କିଛି ହବନି।
କୃଷ୍ଣା, କୃଷ୍ଣା, ସରଳରେଖାର ତୀର ଖୋଜି ହେଇଗଲାଣି। କହିବି, ବୁଲି ବୁଲି ସମସ୍ତଙ୍କୁ କହିବି।
କଣ ହଗିବ?
ନା ନା, ମୁଁ ହଗିବିନି। ସମସ୍ତଙ୍କୁ କହିବି, ଆମ ଭଳି ହେତୁବାଦୀର ମନ ନେଇ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡିବ।
ଏକ୍ଜାକ୍ଟଲି। ଠିକ ଏଠାରେ ହେତୁବାଦୀ ମନେ ରଖି ଗୋଟେ ଟୋକାଟା ଆଜି ହସ୍ପିଟାଲ ଗଲା ବେଳକୁ ରୋଡ ସାଇଡରେ ଠିଆ ହେଇକି ମଟନ ବିରିୟାନୀ ଖାଉଥିଲା।
ତାପରେ କଣ ହେଲା? କିଏ, ମୁଁ?
ନାଇଁ, ମୁଁ କହୁଛି।
ନା।
ତମକୁ ନୁହଁ, ତମକୁ ନୁହଁ, ତାକୁ।
ତାପରେ ତାପରେ କଣ ହେଲା?
ଠିକ ଏମିତି ମାଇଲି। ମୁଁ କହିଲି, ଆରେ ବାବା, କାହିଁ ଏଗୁଡ଼ା ଖାଉଛ? ଯେ ଚନ୍ଦ୍ରଗ୍ରହଣ ଖା ନା, ଦେହ ପା ଖରାପ ହବ। ଜମା ଶୁଣିଲାନି।
ତାପରେ?
କହିଲା, ଆଗ ଦିଟା ଖାଇସାରେ, ତାପରେ ଯାଇ ଯୋଉ।
ଓ କୃଷ୍ଣ, ମୁଁ ହଗିବି।
ଜମା ଶୁଣିଲାନି। ତମକୁ ନୁହଁ, ତମକୁ ନୁହଁ, ତାକୁ, ତାକୁ।
କୃଷ୍ଣା, କୃଷ୍ଣା, ମୋ ଡକ୍ଟର ହିସାବରେ ଲାଜବତୀ ପାଇଁ କିଛି ଗୋଟେ କର। ତାର କିଛି ହେଇଗଲେ ମୋ କଲିଜା କେରକେରା ହେଇଯିବ। କୃଷ୍ଣା, କିଛି ଗୋଟେ କର, ମୁଁ
ହଉ, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏ କମ୍ପାଉଣ୍ଡର ବାଗେରା।
ଆଜ୍ଞା ସାର୍।
ବାଗେରା କେବେଠାରୁ କମ୍ପାଉଣ୍ଡର ହେଇଗଲା?
ଏ ବାଗେରା କମ୍ପାଉଣ୍ଡର ହେଇଗଲାଣି।
କେବେଠାରୁ?
ବାଗେରା କମ୍ପାଉଣ୍ଡର।
ହଁ।
ବିଲେଇ ନର୍ସ।
ଆଜ୍ଞା ସାର୍।
କମ୍ପାଉଣ୍ଡର ଡେରି କରନି।
ରେଡି।
କାଳୁ ଲଗାଅ। ତୁ ଆକୁ ବି ବାହା ହେଇଛୁ ବେ? ଏ ଶଳା ଜାଗା ଅଜାଗା କିଛି ମାନୁନି, କୋଉଠି କଣ କଲାଣି। ତୁ ଆକୁ ବି ତୋ ଭବିଷ୍ୟତ କଣ ହବ କହିଲୁ?
କୃଷ୍ଣ, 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 ଅଜା କୋଉଠି ଗଲା?
ଏ ମୁଁ ନୁହଁ, ମୁଁ ନୁହଁ।
ଆଉ?
ସେଇ ସେଇ।
ବାଗେରା, ବାଗେରା, ତୋ ମଝି ତାଳୁ ଖୋଲି ଦେବି।
ଏ କମ୍ପାଉଣ୍ଡର, ଏ ରୋଗୀ କିଏ ତମେ ଦେଲ କାହାକୁ?
ନାଇଁ, ଭୁଲ ହେଇଗଲା।
କଣ ଭୁଲ ହେଇଗଲା?
ରୋଗୀ ଦବା।
ନା, ନା, କିଛି ଦବା ନାହିଁ, ମୁଁ ଦଉଛି।
କୃଷ୍ଣ, ତମ
ଏ କିଛି ହବନି, କିଛି ହବନି।
ଏ ଦିଟା ତ ମୋରି ପୁଅ, ଏଗୁଡ଼ା ଏମିତି କାଇଁ ହଉଛ ବେ? ଛୋଟ